ଶୁଣନ୍ତୁ ନାଟକ ମେଘଦୂତ, ମୂଳ ଓଡ଼ିଆ ଗଳ୍ପ ଡକ୍ଟର ପ୍ରଭାତ କୁମାର ସାହୁ, ନାଟ୍ୟ ରୂପାନ୍ତର ଏବଂ ପରିଚାଳନା ସୁପ୍ରଭା ଦାଶ। ଅଂଶଗ୍ରହଣ କରିଛନ୍ତି ଚିନ୍ମୟୀ ମହାନ୍ତି, ବୁଲେଟ ମହାନ୍ତି, ରୁପାମଞ୍ଜରି ପଟ୍ଟନାୟକ, ସୋମନାଥ ପରିଡ଼ା।
ଏତେବେଳେ ଯାଏ ଶୁଣୁଥିଲେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ମୂର୍ଚ୍ଛନା। କାର୍ଯ୍ୟକ୍ରମ ଉପସ୍ଥାପନାରେ ଥିଲେ ସରୋଜିନୀ ମିଶ୍ର।
ସରୋଜିନୀ ମିଶ୍ର ମାନେ ମୋ ସରି ନୁହେଁ ତ? ସରିର ପିଲାବେଳୁ ଇଚ୍ଛା ଥିଲା ଆର୍ଟିଷ୍ଟଟିଏ ହେବା ପାଇଁ। ସରି ପାଇଁ ଅଡିସନ୍ ଫର୍ମ ମୁଁ ନିଜେ ରେଡ଼ିଓ ଷ୍ଟେସନରୁ ଆଣିଦେଇଥିଲି।
ଉପସ୍ଥାପନାରେ ଥିଲେ ସରୋଜିନୀ ମିଶ୍ର।
ଦୀର୍ଘ 40 ବର୍ଷ ତଳର ଘଟଣା।
ସରୋଜିନୀ ସରୋଜିନୀ ମିଶ୍ର।
ୟା ଭିତରେ ମୁଁ ରିଟାୟାର୍ଡ କରିସାରିଲିଣି। ଆଜି କାହିଁକି ସରି ନାଁଟା ରେଡ଼ିଓରୁ ଶୁଣିଲା ପରେ ମୋର ସରି କଥା ଭାରି ମନେ ପଡୁଛି।
ସରୋଜିନୀ ସରୋଜିନୀ ମିଶ୍ର।
ମେଘ ଦେଖିଲେ ଏବେ ବି ତା କଥା ମୁଁ ଭାବି ଖୁବ୍ ଭାବପ୍ରବଣ ହେଇଉଠେ। ଆକାଶରେ ଭାସି ଯାଉଥିବା ମେଘମାଳାକୁ ଦେଖି ଅଭିଶପ୍ତ ଯକ୍ଷ ଦିନେ ବିଳାପ କରୁଥିଲା। ମେଘ ହାତରେ ତା ପ୍ରିୟ ପାଇଁ ସନ୍ଦେଶ ପଠଉଥିଲା। କିନ୍ତୁ ମୁଁ କାହା ହାତରେ କୋଉଠୁ ପାଇବି ତା ଠିକଣା? ସରି ସହିତ ମୋର ପରିଚୟ କଲେଜରେ, ଏକା ସାଙ୍ଗରେ ପଢୁଥିଲୁ। ମୋର ଠିକ୍ ମନେ ଅଛି, ସେଦିନ ସନ୍ଧ୍ୟାବେଳେ ଅସରା ଅସରା ବର୍ଷା ଆରମ୍ଭ ହୋଇଯାଇଥାଏ। ସେଇ ବର୍ଷାରେ ଓଦା ହେଇ
ଆରେ ଭାରତ, ବର୍ଷାରେ ପୁରା ଓଦା ହେଇ ଆସିଛ। ରୁହ ଟିକେ, ଏଇ ନିଅ, ଏ ଶୁଖିଲା ଲୁଗାଟା ପାଲଟି ଦିଅ ଆଉ ଗାମୁଛାରେ ଦେହ ହାତ ପୋଛି ପକାଅ।
ଆରେ ଥାଉ ଥାଉ, ତମ ସହ ଦେଖା ହେଲା ସେତିକି ଯଥେଷ୍ଟ। ମୁଁ ଚାଲିଯିବି। ସରି, ପ୍ଲିଜ ଟିକେ ଟିକେ ପାଖକୁ ଆସିଲ।
ଏ କ'ଣ ହଉଛି? ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ? ଏଇଟା ପରା ଘର, ପୁଣି ଆମ ଘର। ନେଲ, ଆଗ ଲୁଗାଟା ବଦଳେଇ ଦେଲ।
ନାଇଁ ଥାଉ, ମୁଁ ଚାଲି ଯାଉଛି।
କ'ଣ ରାଗିଲ ନା ଅଭିମାନ କଲ?
ଦିଟାରୁ କୋଉ ଗୋଟାଏ ବି ନୁହଁ।
ବୁଝିଲ, ତମେ ଏମିତି ଆସି ଫେରିଗଲେ ବାପା ବୋଉ ଖରାପ ଭାବିବେ। ମୋ କଥା ମାନ, ତମେ ପୋଛି ହଉଥାଅ, ମୁଁ ତମ ପାଇଁ ଚା କପେ ନେଇ ଆସୁଛି।
No Sari, I don't want tea, I want only.
ପୁଣି ସେଇ ଦୁଷ୍ଟାମି। କେତେ ଥର କହିଛି, ସବୁ ପାଇଁ ଗୋଟେ ସୀମା ଅଛି। ତମର ଏମିତି ବ୍ୟବହାର ମୋର ଜମା ପସନ୍ଦ ନୁହେଁ।
ଶୁଣ, ତମ ମନରେ କଷ୍ଟ ଦେଇଥିବାରୁ ମୁଁ ଦୁଃଖିତ। ମୁଁ ଆସୁଛି, ମୁଁ ଆସୁଛି ସରି, ବାଏ। କଲେଜରେ ଦେଖାହବ।
ଆରେ ଶୁଣ ଟିକେ।
No Sari, you may take rest.
ଉଫ୍, କି ଏକଜିତିଆ ଲୋକ! କେମିତି ଆଙ୍କୁ ନେଇ ମୁଁ ଭବିଷ୍ୟତରେ ଘର ସଂସାର କରିବି କେଜାଣି। ହଉ, ନ ଶୁଣନ୍ତୁ। ହେ ଭଗବାନ, ଭାରତ ଭଲରେ ଭଲରେ ପହଞ୍ଚି ଯାଆନ୍ତୁ।
କିଏ ଭଲରେ ପହଞ୍ଚିବା ପାଇଁ ଭଗବାନଙ୍କୁ ଡାକୁଛୁ ମା?
ବାପା, ନାଇଁ, ମାନେ ଏଇ।
ତୁ କ'ଣ ଭାବୁଛୁ ମୁଁ କିଛି ଜାଣିନି ମା? ଭାରତ ଆସିଥିଲା ନା?
ହଁ ବାପା, ରହିବାକୁ କହିଲି, ରହିଲେନି।
ରହିଯାଇଥିଲେ ଭଲ ହେଇଥାନ୍ତା।
ବାପା।
ଶୁଣ ମା, ତୁ ମୋ ଝିଅ, ତୁ ବଡ଼ ହେଲୁଣି, ଭଲ ମନ୍ଦ ବିଚାର କରିବାର ଶକ୍ତି ତୋର ହେଲାଣି।
ବାପା।
ଭାରତ ଏତେ ରାତିରେ କାହିଁକି ଆସିଥିଲା? ତୁମ ଦୁହିଁଙ୍କ ମଧ୍ୟରେ କିଛି ପ୍ରୋବ୍ଲେମ, I mean ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନି ତ?
ନାଇଁ ନାଇଁ ବାପା।
ତାହେଲେ ସେ ବର୍ଷା ରାତିରେ ଚାଲିଗଲା କାହିଁକି? ଆମକୁ ବି ଦେଖାଗଲାନି।
କଥା କ'ଣ କି ବାପା?
ଦେଖ ଝିଅ, ତୁମ ଦୁହିଁଙ୍କ ଭଲ ପାଇବା, ବିବାହ କରିବାର ନିଷ୍ପତ୍ତିକୁ ମୁଁ ବିରୋଧ କରୁନି। ତେବେ ତୋର ମନେ ରଖିବା ଉଚିତ, ଆମେ ଗୋଟିଏ ସମାଜରେ ରହୁଛେ। ସମାଜରେ ରହିବାକୁ ହେଲେ କିଛି ନିୟମ ମାନିବାକୁ ପଡ଼ିଥାଏ।
ବାପା, ମୁଁ ତ ସେମିତି।
ତୁ ବଡ଼ ହେଲୁଣି ମା, ତତେ ଆକଟ କରି କହିବାର ସମୟ ଆଉ ନାହିଁ। ତେବେ ଭାରତକୁ କହିଦେବୁ, ଏମିତି ଏତେ ରାତିରେ ଆଉ କେବେ ଆସିବନି।
ହଁ ବାପା।
ଯା ମା, ରାତି ଅନେକ ହେଲାଣି, ଶୋଇବୁ ଯା।
ସେଦିନ ରାତିରେ ମୁଁ ଯେମିତି ଓଦା ହେଇ ସରି ଘରକୁ ଯାଇଥିଲି, ସେମିତି ଓଦା ହେଇ ଫେରି ଆସିଥିଲି ମୋ ଘରକୁ। ଚେଷ୍ଟା କରିବି ଶାନ୍ତିରେ ଶୋଇପାରି ନଥିଲି। ସରିକୁ ନେଇ କେତେ କ'ଣ କଳ୍ପନା କରି ପକେଇଥିଲି। ସବୁ କଳ୍ପନା ଯୋଜନା ଗୁଡ଼ାକ ପରଦିନ ସରିକୁ କହିଦେବା ପାଇଁ ଠିକ୍ କରିନେଲି।
କେତେବେଳେ ଆସିଲଣି?
ତମେ ସିନା ତମ ବାପାଙ୍କ କାରରେ ଚାଲି ଆସୁଛ, ମୋର ଭରସା କେବଳ ଟାଉନ ବସ୍। ଥରେ ବସ୍ ଫେଲ୍ ହେଇଗଲେ ଘଣ୍ଟାଏ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଘଣ୍ଟାଏ ପୂର୍ବରୁ ନ ଆସି ଚାରା ନାହିଁ, ବୁଝିଲ?
ଆଚ୍ଛା କହିଲ, ତମେ କାଲି ବର୍ଷା ରାତିରେ ଯେମିତି ଯାଇ ପୁଣି ଫେରି ଆସିଲ, ସେଥିପାଇଁ ବାପା ବହୁତ ଖରାପ ଭାବିଲେ।
ମୁଁ ତ କୌଣସି ଖରାପ ଉଦ୍ଦେଶ୍ୟ ନେଇ ଯାଇନଥିଲି।
ଓହୋ, ତମେ ଅଧଘଣ୍ଟାଏ ବସି ଚା ପିଇ ବାପାଙ୍କୁ ଦେଖା କରି ଆସିଥିଲେ କ'ଣ ଅସୁବିଧା ହେଇଥାନ୍ତା କହିଲ?
ଏଇଠି ମୁଁ ଆସିଲା ପରେ ବାପା କିଛି କହୁଥିଲେ କି?
ନା, ହେଲେ ମତେ ବାପାଙ୍କର ବହୁତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଲା।
ଉତ୍ତର?
ହୁଁ, ଏଇ ଯେମିତି ଭାରତ ଏତେ ରାତିରେ ପୁଣି ଓଦା ହେଇ ଆସିଥିଲା କାହିଁକି, ଆଉ ସାଙ୍ଗେ ସାଙ୍ଗେ ଫେରିଗଲା କାହିଁକି, ତମ ଭିତରେ କିଛି ଗଣ୍ଡଗୋଳ ହେଇଛି କି, ଏମିତି କେତେ କ'ଣ କୋଶ୍ଚିନ୍।
ଛାଡ଼ ସେସବୁ, ଏଥର କହିଲା।
କୋଉ କଥା?
ଏଇ ମାନେ ଆମ ଭବିଷ୍ୟତ, ଆମ ବାହାଘର, ଆଉ ମାନେ।
ଆରେ କ'ଣ ମାନେ ମାନେ? ଶୁଣ, ଆଗ ପାଠପଢ଼ା ସରୁ, ତାପରେ ଯାହା ହବ।
ପ୍ରେମ କରି ସକ୍ସେସଫୁଲ ହବାଟା ବି ଆମ ପାଇଁ ଗୋଟାଏ ପରୀକ୍ଷା ସରି।
ସେଇଥିପାଇଁ ତ ପ୍ରତି ପଦକ୍ଷେପରେ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଭାରତ।
ସେସବୁ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହବା ତ?
ହୁଁ, କାହିଁକି ନୁହଁ? ଦୃଢ଼ ଇଚ୍ଛା ଶକ୍ତି ଥିଲେ ଦୁନିଆରେ କ'ଣ ବା ଅସମ୍ଭବ କହିଲ?
ସରି, ମତେ କିନ୍ତୁ ବେଳେବେଳେ ଭାରି ଡର ଡର ଲାଗୁଛି।
ଡର? ଆରେ ଭଲ ପାଇବା ଠାରୁ ଭଲ ଜିନିଷ ଏ ଦୁନିଆରେ କ'ଣ ଅଛି କହିଲ? ତେବେ ଭଲ ପାଇବାଟା ଏକଦମ ନିର୍ମଳ, ବାସ୍ତବ ଆଉ ଏଥିକାଲ ହବା ଜରୁରୀ। ଏମିତି ହେଲେ ସେଠି ଡର ଆସିବ କୋଉଠୁ ଭାରତ?
ଦେଖ ସରି, ତମେ ସିନା ତମ ବାପାଙ୍କୁ ସବୁ କହିଦଉଛ, କିନ୍ତୁ ମୁଁ ଆଜି ଯାଏ ଆମ ଘରେ କିଛି ବି।
ସେଇଟା ତମର ଭୀରୁତା।
ନାଇଁ ସରି, ସେ କଥା ନୁହଁ।
ଆଉ?
କାଳେ ଘରେ କିଛି।
କାହିଁକି? ଦେଖିଲ ମୁଁ କେମିତି ସ୍ମାର୍ଟ, ବାପାଙ୍କୁ ସବୁ କଥା କହିଦେଇଛି। ମୁଁ ବାପା ବୋଉଙ୍କୁ କିଛି ବି ଲୁଚାଏନି। ଆରେ ସେମାନେ ଆମ ବାପା ମା, ଆମକୁ ଜନ୍ମ ଦେଇଛନ୍ତି, ଆମକୁ କେତେ ସ୍ନେହ ଆଦର କରି ପାଳିଛନ୍ତି, ଆମର ସବୁ ଅଳି ଅର୍ଦ୍ଦଳି ସହୁଛନ୍ତି, କିଛି ନ ମାଗିବା ଆଗରୁ ଆମର ସବୁ ଆବଶ୍ୟକତା ପୂରଣ ବି କରୁଛନ୍ତି। ସେମାନଙ୍କୁ କହିବାନି ତ କାହାକୁ କହିବା?
କିନ୍ତୁ ମତେ କାହିଁକି ଭାରି ଡର ଲାଗୁଛି।
ପୁଣି ସେଇ ଡର? ମତେ ସାଙ୍ଗରେ ନେଇଯାଉନ, ଆଉ ଡର ଲାଗିବନି।
ତମେ ଠିକ୍ କହିଛ ସରି। ଏଇ ରବିବାର ଦିନ ତମକୁ ମୋ ସାଙ୍ଗରେ ନେଇ ଆମ ଘରକୁ ଯିବି।
ଆଚ୍ଛା।
ଆଉ ବାପାଙ୍କୁ ରୋକ ଠୋକ ସବୁ କହିଦେବି।
ବାବାରେ ବୀର, ମୋ ପାଖରେ ପୁରା ହିରୋ, ହେଲେ ବାପାଙ୍କ ପାଖରେ ପୁରା ଜିରୋ।
ଦେଖିବ ରୁହ।
ହଉ, ଦେଖିବାନି ତମ ପୁରୁଷ ପଣିଆ।
ଅପେକ୍ଷା କର। ସରି, ତମେ ମତେ ସତରେ ଭଲ ପାଅ ତ?
ଓହୋ, ସବୁ ପୁଅମାନେ ବୋଧେ ଏମିତି, ଝିଅମାନଙ୍କ ପାଖରେ ଫୁଲେଇ ହେଇ କହନ୍ତି ମତେ କେତେ ଭଲ ପାଅ, ତମକୁ ଛାଡ଼ି ମୁଁ ଜମା ରହିପାରିବିନି, ତମେ ସବୁବେଳେ ମନେ ପଡୁଛ, ମୁଁ ଖାଇପାରୁନି କି ଶୋଇ ବି ପାରୁନି। ଏଇଟା ପୁଅମାନଙ୍କର ବାକ୍ଚାତୁରୀ କି ଝିଅମାନଙ୍କ ମନ ନେବା ପାଇଁ ମୁଁ ଏଯାଏ ବି ଜାଣିପାରିଲିନି।
ସବୁ ପୁଅଙ୍କ ସହିତ ତମେ ମତେ ତୁଳନା କରିଦେଲ।
ତମ ପୁରୁଷ ଜାତିଟା ଏମିତି, ତମେ ହୁଅ କି ଆଉ କିଏ ହଉ।
ଛାଡ଼, ଆଚ୍ଛା କହିଲ, ରବିବାର ଦିନ କେତେବେଳେ ଆସିବ? ଆମ ଘରକୁ ଯିବା।
ସେ ବିଷୟ ପରେ କଥା ହେବା, କ୍ଲାସ୍ ଟାଇମ୍ ହେଇଗଲାଣି, ଆସ।
ଭାବିଥିଲି ଆଜି ଦିନଟା କ୍ଲାସ୍ ନ କରି ତମ ସହ ବିତେଇ ଦେବି ବୋଲି।
ଓହୋ, ଆଡ଼ୁ ସାଡ଼ୁ ନ ଗପି ଆସିଲ, ମୋ ହାତ ଧର। ଆରେ ଆସ।
ସେଦିନ ରବିବାର ଥାଏ। ସରି ମୋ କଥା ରଖି ସକାଳୁ ସକାଳୁ ପହଞ୍ଚିଗଲା। ଆମେ ଦୁହେଁ ମନ୍ଦିର ଗଲୁ। ମନ୍ଦିରରେ ଆଳତି ଚାଲିଥାଏ। ଏ ସରି।
ଆରେ ଆରେ, ଏ କ'ଣ କରୁଛ ଭାରତ?
ମାଙ୍କ ସିନ୍ଦୁର ତମ ମଥାରେ ପିନ୍ଧେଇ ଦେବାକୁ ଆଣିଛି।
ନା, ଏବେ ନୁହେଁ।
ମାନେ?
ସରି କେବେ ତା ବାପା ମା ସମାଜକୁ ଲୁଚି ବା ଡରି ଏମିତି ସିନ୍ଦୁର ପିନ୍ଧିବାକୁ ଚାହେଁନି ଭାରତ। ସେ ତମ ହାତରୁ ସିନ୍ଦୁର ପିନ୍ଧିବ ତ ସମସ୍ତଙ୍କ ଆଗରେ, ବନ୍ଧୁ ବାନ୍ଧବ, ପଡ଼ୋଶୀ, ଶୁଭେଚ୍ଛୁ ତଥା ଦଶ ଦିଗପାଳ ଆଉ ଅଗ୍ନିକୁ ସାକ୍ଷୀ ରଖି ବେଦୀ ଉପରେ।
କିନ୍ତୁ
ସେ କିନ୍ତୁ ପିନ୍ତୁ ମୁଁ କିଛି ଜାଣିନି। ତମେ ତ କହିଥିଲ ଆଜି ମତେ ତମ ଘରକୁ ନବ, ବାପା ବୋଉଙ୍କ ସାଙ୍ଗରେ ଚିହ୍ନା କରିବ। ତା ନ କରି ଏ ମନ୍ଦିର, ସିନ୍ଦୁର ଏସବୁ କ'ଣ ଭାରତ?
ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ତାହେଲେ ଆସ ଯିବା।
କ'ଣ ପୁଣି ଆଉ କୋଉ ମନ୍ଦିରକୁ ନୁହଁ ତ?
ନା, ସିଧା ଆମ ଘରକୁ।
ଆସ ସରି, ଭିତରକୁ ଆସ।
ଆରେ, ଏ ଝିଅଟି କିଏ ତୋ ସାଥିରେ?
ବାପା, ଇଏ ସରି, ମାନେ ସରୋଜିନୀ ମିଶ୍ର, ମୋ କ୍ଲାସମେଟ୍।
ଏଇଠି ମୁଣ୍ଡିଆ ମାରୁଛି ମଉସା।
ହଉ ହଉ ହଉ। ଆରେ, ଏ ମିଠା ପ୍ୟାକେଟଟା, ଏସବୁର କ'ଣ ଦରକାର ଥିଲା?
ନାଇଁ ଯେ, ମାନେ ଶ୍ରଦ୍ଧାର ସହ ଟିକେ ଆଣିଛି।
ହଉ ହଉ, ଭିତରକୁ ଯାଅ। ତମ ମାଉସୀ ମନ୍ଦିର ଯାଇଛନ୍ତି, ଏଇଲେ ଆସିଯିବେ।
ହେଲେ ବାପା।
କ'ଣ କହିବୁ?
ମାନେ ମୁଁ କ'ଣ କହୁଥିଲି କି।
ଆରେ କହୁନୁ, କହ। ଝିଅଟା କେତେ ସମୟ ଏମିତି ଠିଆ ହେଇ ରହିଥିବ?
ମାନେ ମୁଁ ଆଉ ସରି ପରସ୍ପରକୁ ଭଲ ପାଉ। ଆମେ ଭବିଷ୍ୟତରେ ଏକାଠି ସଂସାର ଗଢ଼ିବା ପାଇଁ ନିଷ୍ପତ୍ତି ନେଇଛୁ।
କ'ଣ କହିଲୁ?
ଆପଣ ବ୍ୟସ୍ତ ହୋଇପଡ଼ୁଛନ୍ତି କି? ସେମିତି କିଛି ନାହିଁ ମଉସା।
ଆରେ, ସତ କଥାଟାକୁ ଏମିତି ଦ୍ୱନ୍ଦ୍ୱ ଭିତରକୁ କାହିଁକି ଟାଣି ନେଉଛ ସରି?
ଓହୋ, ତମେ ଆଗ ଚାଲିଲ, ମତେ ଭାରି ଶୋଷ ହେଲାଣି, ମୁଁ ପାଣି ଗ୍ଲାସ ପିଇବି।
ଆ ମା, ମୁଁ ପାଣି ଆଣି ଦଉଛି। କିନ୍ତୁ ଭାରତ, ମୁଁ ତ ମୋର ବାଲ୍ୟବନ୍ଧୁ ଅମୂଲ୍ୟ ବାବୁଙ୍କ ସାନ ଝିଅ ସହ ତୋ ବାହାଘର ଠିକ୍ କରିଛି।
ବାପା, ମୋ ଭବିଷ୍ୟତ ବିଷୟରେ ନିଷ୍ପତ୍ତି ନେବା ଆଗରୁ ମତେ ଅନ୍ତତଃ ଥରେ ପଚାରି ପାରିଥାନ୍ତ ନା?
ଓହୋ, ବାପାଙ୍କ ସହ ଏମିତି ଯୁକ୍ତି କରନ୍ତି? ମଉସା, ଆପଣ ଆସିଲେ।
ହଁ ମା, ଏ ସମସ୍ୟାର ସମାଧାନ ତୋ ହାତରେ। ତତେ ଜାଣିବା ଆଗରୁ ମୁଁ ତ ଜଣକୁ କଥା ଦେଇ ସାରିଛି ମା।
ଆପଣ ମଉସା ଜମା ବ୍ୟସ୍ତ ହୁଅନ୍ତୁନି, ଭାରତକୁ ମୁଁ ବୁଝେଇଦେବି। ଆପଣଙ୍କ ବାଲ୍ୟବନ୍ଧୁଙ୍କ ଝିଅ ବି ମୋ ପରି ଜଣେ ଝିଅ।
ସରି, ତମେ ମୋ ନିଷ୍ପତ୍ତିକୁ ପିଲାଖେଳ ଭାବିଛ ନା ଆମ ସମ୍ପର୍କଟା ଗୋଟେ ପିଲାଖେଳ?
ଉହୁଁ, କୋଉଟା ବି ନୁହେଁ।
ମାନେ?
ତମେ ତମ ବାପାଙ୍କ ନିଷ୍ପତ୍ତିକୁ ମାନିନିଅ।
ଏ କଥା ତମେ କହୁଛ ସରି?
ହୁଁ, ମୋ ଆଗରୁ ତମକୁ ନେଇ ଜଣେ ସ୍ୱପ୍ନ ଦେଖି ଚାଲିଛି ବାପାଙ୍କ ନିଷ୍ପତ୍ତିରେ। ମୁଁ ତ ତମ ନିଷ୍ପତ୍ତିରେ ସ୍ୱପ୍ନ ଦେଖୁଥିଲି। ତମ ନିଷ୍ପତ୍ତି ଠାରୁ ତମ ବାପାଙ୍କ ନିଷ୍ପତ୍ତି ଅଧିକ ଗୁରୁତ୍ୱପୂର୍ଣ୍ଣ।
ତମ ମୁଣ୍ଡ ଖରାପ ହେଇଗଲାଣି ଦେଖୁଛି।
କାହିଁକି ଆଉ କଥା କଟାକଟି ହଉଛ ପିଲେ? ବରଂ ମତେ ମୋ ନିଷ୍ପତ୍ତିକୁ ବଦଳାଇବାକୁ ପଡ଼ିବ।
ନାଇଁ ମଉସା, ସେମିତି କିଛି ଦରକାର ପଡ଼ିବନି।
ଆଚ୍ଛା, ତୁ ଭାରତ ସହ ଗପୁଥା ମା, ମୁଁ ଦେଖେ ମାଉସୀ ଏତେବେଳେ ଯାଏ କୁଆଡ଼େ ଗଲା। ହଁ, ଆଜି ଆମ ଘରେ ଖାଇକି ଯିବୁ ମା।
ବାପା ବାହାରି ଗଲେଣି।
ତମେ କ'ଣ ଭାବୁଛ ମୁଁ ତମ ବାପାଙ୍କ ପାଖରେ ଅଭିନୟ କରୁଥିଲି?
ସେ କଥା ମୁଁ କେତେବେଳେ କହିଲି?
ମନେ ରଖ ଭାରତ, ମୋ ବାପାଙ୍କ ମନରେ କଷ୍ଟ ହେଲେ ମତେ ଯେତିକି ବାଧେ, ଠିକ୍ ସେମିତି ତମ ବାପାଙ୍କ ମନ କଷ୍ଟକୁ ମୁଁ ଅନୁଭବ କରିପାରୁଛି। ଛାଡ଼, ବୋଉ ତମର ଆସିଯିବେ, ମୁଁ ଆସୁଛି।
ମାନେ ତମେ ପରା ଖାଇକି ଯିବ ବାପା କହିଗଲେ।
ଯୋଉ ଘରେ ସବୁଦିନେ ନିଜେ ରାନ୍ଧିକି ସମସ୍ତଙ୍କୁ ଖାଇବାକୁ ଦେଇ ଖାଇବାର ସ୍ୱପ୍ନ ଦେଖିଥିଲି, ସେଠି ଗୋଟାଏ ଦିନ ନ ଖାଇଲେ ବି ଚଳିବ। ସେ ଭାଗ୍ୟ ମୋର ନାହିଁ ଭରତ, ଅମୂଲ୍ୟବାବୁଙ୍କ ଝିଅର।
ସରି। ତମେ ମୋ ବାପାଙ୍କ କଥା ଉପରେ ଏତେ ବଡ଼ ନିଷ୍ପତ୍ତି ନେଇଗଲ?
ଏବେଠାରୁ ତମର ମୋର ସମ୍ପର୍କ କେବଳ ବନ୍ଧୁ ଭାବରେ, ବାସ୍।
ସରି।
ସେତିକି। ସବୁ ଜାଣି ମୁଁ ତମ ପରିବାରରେ ଅଶାନ୍ତିର ମଞ୍ଜି ବୁଣିବାକୁ ଚାହେଁନି ଭାରତ।
ଓ ସରି।
ତମେ ମତେ ଶ୍ରଦ୍ଧାରେ ସରି ଡାକିଛ, ଆଜି କିନ୍ତୁ ତମକୁ ମୁଁ ସରି କହିଦେଇ ଯାଉଛି। ତମକୁ କଥା ଦେଇ କଥା ରଖିପାରୁନି ଭାରତ। ଅନ୍ତତଃ ମତେ କେହି ନ ବୁଝିଲେ ବି ତମେ ବୁଝିନବ। ହଁ, ତମ ବାପା ବୋଉ ଆସିଯାଇପାରନ୍ତି। ଆସୁଛି।
ସରି।
ବାଏ ଭାରତ, ବାଏ।
ନାଇଁ ସରି, ଆରେ ରୁହ, ମୁଁ ତମକୁ ନେଇ ଛାଡ଼ିଦେଇ ଆସିବି। ସରି। ନା, ଶୁଣିଲାନି। ବାପା ମାଙ୍କର ବାଧ୍ୟ ସନ୍ତାନ ହେଇ ମୁଁ ଆଉ ଜଣଙ୍କର ହାତ ଧରିଲି। ସରିତା ନିଜ ଆଡ଼ୁ ଦୂରେଇ ଯାଇ ଅଧ୍ୟାପକ ହିମାଂଶୁଙ୍କ ହାତ ଧରିଲା। ଆଜି କାହିଁକି ଭାରି ଇଚ୍ଛା ହେଉଛି ସରିକୁ ଟିକେ ଦେଖିବାକୁ, କିନ୍ତୁ ତା ଠିକଣା? କଟକ ରେଡ଼ିଓ ଷ୍ଟେସନ ଯାଇ ସରିର ଠିକଣାଟା ସେଇଠୁ ନେଇ ଆସିବି। ଚାଲା ଚାଲା, ଏମିତି ସିଧା ଚାଲା। ହଁ ହଁ ହଁ, ଏଇ ଗଳି ତ। ଆରେ ଆରେ, ଏଇଟା ତ। ହଁ ବାବୁରେ, ଗାଡ଼ି ପାର୍କିଂରେ ରଖିକି ତୁ ୱେଟ୍ କରିଥା, ମୁଁ ଟିକେ ଆସୁଛି।
ଆଜ୍ଞା।
Flat number 16। ହଁ, ଏଇଟା ତ ଫ୍ଲାଟ୍ 16। ଆଚ୍ଛା, ଏଇଟା ତାହେଲେ ସରିର ଘର। ନେମପ୍ଲେଟ୍ରେ କେବଳ ସରୋଜିନୀ ଲେଖା ହେଇଛି। ନା ନା ନା, ଭାବିବାର ବେଳ ନୁହେଁ। କଲିଂ ବେଲ୍ଟା।
କାହାକୁ ଖୋଜୁଛନ୍ତି ଆଜ୍ଞା?
ସରୋଜିନୀ ମିଶ୍ର ଅଛନ୍ତି?
ଅଛନ୍ତି। ଆପଣ ଏଠି ବସନ୍ତୁ, ମୁଁ ଡାକି ଦଉଛି।
ଆପଣଙ୍କ ପରିଚୟ?
କହିବ ତାଙ୍କର ଜଣେ ବନ୍ଧୁ ଆସିଛନ୍ତି। ବାଃ, ଛୋଟିଆ ହଲ୍ଟେ ହେଲେ ବି ଡ୍ରଇଂ ଆଉ ଡାଇନିଂକୁ ସରି ସୁନ୍ଦର ଭାବରେ ସଜେଇଛି। କଲେଜରେ ପଢ଼ିଲା ବେଳେ ବି ସରିତା ଘରେ ମ୍ୟାଗାଜିନ୍, ନ୍ୟୁଜ୍ ପେପର, ରେଡ଼ିଓ ଯେମିତି ସଜେଇକି ରଖୁଥିଲା, ଆଜି ବି ଠିକ୍ ସେମିତି ଘରଟାକୁ ସଜେଇକି ରଖିଛି।
ଆଜ୍ଞା, ପାଣି। ହଉ, ଆପଣ ନ୍ୟୁଜ୍ ପେପର ପଢ଼ୁଥାନ୍ତୁ, ମା ଆସିବେ।
ମୁଁ ଇଏ କ'ଣ ଦେଖୁଛି? ସରି ହ୍ୱିଲ୍ ଚେୟାରରେ?
ଏତେ ଦିନ ପରେ ମୁଁ ତମର ମନେ ପଡ଼ିଲି ଭାରତ। ଆରେ, ତମେ ଏମିତି ଚେୟାରରୁ ଉଠି ପଡ଼ିଲ କାହିଁକି? ହ୍ୱିଲ୍ ଚେୟାରଟା ଦେଖି ଚମକି ପଡ଼ିଲ ବୋଧେ। କହିଥିଲି ନା, ମଣିଷ ଜୀବନଟା ଭଗବାନଙ୍କ ହାତର ଖେଳଣା। ତମ ମୋ ସମ୍ପର୍କର ଖେଳନା ଭାଙ୍ଗିଗଲା ପରି ମୋ ଶରୀରଟାକୁ ଈଶ୍ୱର ଏମିତି ଭାଙ୍ଗି ଦେଇଛନ୍ତି ଭାରତ।
କିନ୍ତୁ ସରି।
ଆରେ, ଏଥିରେ ଏମିତି ଆଶ୍ଚର୍ଯ୍ୟ ହେଉଛ କାହିଁକି? ଦେଖିଲ, 40 ବର୍ଷ ପୂର୍ବେ ମୁଁ ତମ ସାଙ୍ଗରେ ଯେମିତି କଥା ହଉଥିଲି, ଆଜି ବି ତ ସେମିତି କଥା ହଉଛି।
କିନ୍ତୁ ଏସବୁ କେମିତି ହେଲା? ତମ ସ୍ୱାମୀ?
ମୋ କଥା ପଚାର, ମୋ ସ୍ୱାମୀଙ୍କ କଥା ନୁହଁ ଭାରତ।
କିନ୍ତୁ ତମେ ତ ଅଧ୍ୟାପକ ହିମାଂଶୁଙ୍କୁ ବିବାହ କରିଥିଲ, ଏଇ ଖବର ମୁଁ ପାଇଥିଲି।
ତମକୁ ଭଲ ପାଇ ମତେ ଯେମିତି ଅଧାରୁ ତମ ହାତ ଛାଡ଼ିବାକୁ ପଡ଼ିଲା, ସେମିତି ହିମାଂଶୁଙ୍କୁ ବିବାହ କରିଥିଲେ ବି ତାଙ୍କ ହାତ ବି ମତେ ଛାଡ଼ିବାକୁ ପଡ଼ିଲା ଭାରତ। ଆମ ଦୁହିଁଙ୍କ ଜୀବନ ଭିତରକୁ ଅମାବାସ୍ୟା କେମିତି ପଶି ଆସିଲା ମୁଁ ବୁଝିପାରିଲିନି।
ସରି।
ତମ ଆଦରର ସରି ଏବେ ନିଜ ପାଇଁ ସରି ପାଲଟି ଯାଇଛି ଭାରତ। ଏବେ ତ ମୋ ଜୀବନରେ ନିର୍ମଳ ସୂର୍ଯ୍ୟାଲୋକ ନାହିଁ କି ନାହିଁ ବି ପୂର୍ଣ୍ଣିମାର ଶୀତଳ ଚନ୍ଦ୍ର କିରଣ।
ହେଲେ ତମେ ତ ଅଧ୍ୟାପିକା ଥିଲ।
ହଁ, ହଠାତ୍ କ'ଣ ହେଲା କେଜାଣି, ଆଣ୍ଠୁରେ ଖୁବ୍ ଯନ୍ତ୍ରଣା ହେଲା। ସେତେବେଳକୁ ଅଧ୍ୟାପନାର 20 ବର୍ଷ ବିତି ଯାଇଥିଲା।
ଆଚ୍ଛା, ଡାକ୍ତର ତ ଦେଖେଇଥିବ?
ମା, ଚା।
ଏଇଠି ରଖ ମା। ନିଅ ଭାରତ, ଚା ପିଅ। ଭାରତ, ସେଦିନ ତ ଓଦା ହେଇ ମୋ ହାତରୁ ଚା ନ ପିଇ ଆମ ଘରୁ ଫେରି ଯାଇଥିଲ, ଆଜି ପିଇବ ନା ନାହିଁ?
ସରି।
ଛାଡ଼, କ'ଣ କହୁଥିଲ? ଡାକ୍ତର? ହଁ, ଡାକ୍ତର ଦେଖେଇଲି। ସବୁ ଚେଷ୍ଟା ପରେ ଶେଷରେ ଦିଟା ଯାକ ଆଣ୍ଠୁ ରିପ୍ଲେସମେଣ୍ଟ କରିବା ପାଇଁ ପଡ଼ିଲା। ତାପରେ ଗୋଡ଼ ଦିଟା ପୁରା ଅକାମୀ ହେଇଗଲା ଭାରତ। ଏଇ ରୀମା, ତାରି ପାଇଁ ମୁଁ ଏଯାଏ ବଞ୍ଚିଛି।
ଆଉ ତମ କଲେଜ?
କିଛି ଦିନ ରୀମା ଆଉ ଡ୍ରାଇଭର ମୋତେ ଗାଡ଼ି ଯାଏ ଟେକି ଟେକି ନିଅନ୍ତି। ଏତେ କଷ୍ଟରେ କ୍ଲାସ୍ କରିବା କିନ୍ତୁ ସମ୍ଭବ ହେଲାନି। ସେଇଠି ମୋ ସମସ୍ୟାର ଶେଷ ହେଲାନି ଭାରତ। ପ୍ରିନ୍ସିପାଲ ଦିନେ କହିଲେ, ମ୍ୟାଡ଼ାମ୍, ଆପଣଙ୍କ ସବଜେକ୍ଟରେ କୋର୍ସ ସରୁନି, ପିଲାମାନେ ଅଭିଯୋଗ କରୁଛନ୍ତି।
ତମେ କ'ଣ କହିଲ?
ସରି ତମର କୋଉଠି ଯୁକ୍ତି କରିବା ତମେ ଦେଖିଛ ନା ଜାଣିଛ? ଯେମିତି ସେଦିନ ତମ ବାପାଙ୍କ କଥା ଶୁଣି ଚୁପଚାପ ଚାଲି ଆସିଥିଲି ତମ ଘରୁ, ଠିକ୍ ସେମିତି ପ୍ରିନ୍ସିପାଲଙ୍କ କଥା ଶୁଣି ଭିଆର୍ଏସ୍ ପାଇଁ ଆପ୍ଲାଏ କରି ଚାଲି ଆସିଲି କଲେଜରୁ।
ସରି, ତମେ ସେମିତି ସ୍ୱାଭିମାନୀ ହେଇ ରହିଗଲ।
କ'ଣ ଆଉ କରିଥାନ୍ତି କହିଲ? ମୋ ଦରମା ଗଣ୍ଡାକ ଅପେକ୍ଷା ପିଲାଙ୍କ କୋର୍ସ ସରିବାଟା ଅଧିକ ଗୁରୁତ୍ୱପୂର୍ଣ୍ଣ। ତା ପରଠୁ ଏଇ ଫ୍ଲାଟ୍ ଘରର ଚାରି କାନ୍ଥ ଭିତରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରଙ୍କୁ ଦେଖୁଛି। ଓଡ଼ିଆ, ଇଂରାଜୀ ଉପନ୍ୟାସ ସବୁ ପଢ଼ୁଛି। କେବେ କେମିତି ରେଡ଼ିଓ ପ୍ରୋଗ୍ରାମ ଆସିଲେ ବହୁ କଷ୍ଟରେ ଯାଇ ଷ୍ଟୁଡ଼ିଓରେ ବସି ଭଏସ୍ ଦିଏ। ସବୁକୁ ଉଜେଇ ଦେଇଥିଲେ ବି ଏଇ ଗୋଟାକ ନିଶାକୁ ଭୁଲି ପାରୁନି କି ଛାଡ଼ି ବି ପାରୁନି। ଯଦି ମନା କରିଦେଇଥାନ୍ତି, କହିଲ ଦେଖି, ତମେ କେମିତି ମୋ ଠିକଣା ପାଇଁ ମୋତେ ଦେଖିବାକୁ ଆସିଥାନ୍ତ?
ଯୋଉ ସରି ଦିନେ ଡେଇଁ ଡେଇଁ ଖଣ୍ଡଗିରି ପାହାଡ଼ ଚଢ଼ି ଯାଉଥିଲା, ବିଜୁଳି ବେଗରେ ଯାଇ ବୁଦାମୂଳେ ଲୁଚି ଲୁଚି ମୋ ସହିତ ଖେଳୁଥିଲା, ସେଇ ସରି ଆଜି।
ବୁଝିଲ ଭାରତ, ମଣିଷ ଯାହା ଚାହେଁ ତା କେବେ ପାଏନି, ଆଉ ଯାହା ପାଏ ତାକୁ ଆପଣେଇବାକୁ ଚେଷ୍ଟା କରେ। ହେଇ ଦେଖୁନ, ଆମେ ଦିହେଁ ଯାହା ଚାହିଁଥିଲେ ଆମେ କ'ଣ ପାଇଲେ? ନା ମୁଁ ଆଶା କରିଥିଲି ତମେ ଏମିତି ହଠାତ୍ ମୋ ଘରକୁ ଆସି ମୋ ସାଙ୍ଗରେ ଦେଖା କରିବ?
ତମ ଫିଲୋସଫି ଏକ୍ସଲେଣ୍ଟ।
ତମଠୁ କମ୍।
ଆଚ୍ଛା, ତମ ପିଲାମାନେ?
ଗୋଟିଏ ଝିଅ ଆକାଂକ୍ଷା, ଭଲ ଚିତ୍ର ଆଙ୍କୁଥିଲା ଆଉ ଗୀତ ବି ଗାଉଥିଲା।
ଆଚ୍ଛା।
ହିମାଂଶୁ ମୋତେ ଛାଡ଼ି ଚାଲିଗଲା ପରେ ମୋ ପାଖରେ କମ୍ ଦିନ ରହିଲା। ଏବେ ବାହା ହେଇ ବିଦେଶରେ ରହୁଛି। ମଝିରେ ମଝିରେ ଫୋନ୍ କରେ। ଏଥର ତମ କଥା କିଛି କୁହ।
ମୋ କଥା? ଶରତଚନ୍ଦ୍ରଙ୍କ ଉପନ୍ୟାସର ନାୟକ ଦେବଦାସ ହେଇପାରିଲିନି। ଅବଶ୍ୟ ତମ ପାଇଁ କିଛି ଦିନ ଉଦାସ ରହିଲି, ତମ ଉପରେ ପ୍ରବଳ ଅଭିମାନ କଲି, ଶେଷରେ ବାପାଙ୍କର ବାଧ୍ୟ ସନ୍ତାନଟି ପାଲଟିଗଲି।
ମା, ଔଷଧ ଖାଇବା ଟାଇମ୍ ହେଲାଣି, ଏଇଠିକି ନେଇ ଆସିବି?
ନା, ଥାଉ। ହଁ, ଶୁଣୁ ରୀମା, ବାବୁଙ୍କ ପାଇଁ ଆଉ କପେ ଚା ଆଉ ମୋ ପାଇଁ ବି କପେ ଚା କରି ଆଣିଲୁ।
ଆଣୁଛି ମା।
ଆରେ, ତମେ ପରା ଔଷଧ ଖାଇବ।
ଆଜି ଔଷଧ ଜାଗାରେ ତମ ସାଙ୍ଗରେ ମିଶି ଆଉ କପେ ଚା ପିଇଲେ ଅସୁବିଧା କ'ଣ? କାହିଁକି ନା ତମେ ଆଜି ଆଉ କହିବନି, "Sorry, I don't want tea, I want."
କାହିଁକି?
ତମକୁ ଦବାକୁ ଆଜି ମୋ ପାଖରେ କିଛି ନାହିଁ ଭାରତ।
ଛି ଛି, କାନ୍ଦନି ସରି, କାନ୍ଦନି।
ନା, ଆଜି ମୋତେ ମନ ଖୋଲି କାନ୍ଦିବାକୁ ଦିଅ ଭାରତ। ଏତେ ଦିନ ଧରି ପୁଞ୍ଜୀଭୂତ ହେଇ ରହିଥିବା ଲୁହ ଗୁଡ଼ାକ ଆଜି ଟିକେ ମୁକ୍ତ ହେଇ ବହିଯାଉ।
ସରି, ସରି, ପ୍ଲିଜ, ମୋ ସୁନାଟା ପରା।
ଆମ ଭଲ ପାଇବା ଭିତରେ ମୁଁ ଦିନେ ବି କାନ୍ଦିନି କି ତମେ ବି ମୋ ଆଖିରୁ କେବେ ଲୁହ ପୋଛିନ। ହେଲେ ଭାରତ, ଯୋଉ ରୁମାଲରେ ଆଜି ତମେ ମୋ ଆଖିର ଲୁହ ପୋଛି ଦଉଛ, ସେଇ ରୁମାଲଟା ମତେ ଦେଇପାରିବ?
କାହିଁକି, କାହିଁକି ସରି?
ଜୀବନର ଶେଷ ଯାଏ ଯେତେ ଲୁହ ବହୁଥିବ, ସେଇ ରୁମାଲରେ ପୋଛି ମୁଁ ଟିକେ ଆନନ୍ଦ ପାଉଥିବି। କୁହ, ସେ ରୁମାଲଟା ମତେ ଦବ ନା?
ସରି, ପ୍ଲିଜ, ଏତେଟା ଇମୋସନାଲ ହୁଅ ନା। ଏବେ ରୀମା ଚା ନେଇକି ଆସିବ।
ନା, ମୁଁ ଆଉ ପାରୁନି ଭାରତ। କେତେ ଆଉ ଜୀବନ ସାଙ୍ଗରେ ସଂଘର୍ଷ କରି ବଞ୍ଚିବି, ତା ପୁଣି ଏମିତି ଅକର୍ମଣ୍ୟ ଅବସ୍ଥାରେ।
ଈଶ୍ୱର ବଡ଼ ଲୋକ ସରି, ତମ ଠିକଣାଟା ମୋତେ ଠିକ୍ ସମୟରେ ମିଳିଯାଇଛି।
ମାନେ?
ଏଣିକି ଅନ୍ତତଃ ତମ ସାଙ୍ଗରେ କିଛି ସମୟ ବିତେଇବାର ସୁଯୋଗ ତ ମିଳିବ।
ତମ ସ୍ତ୍ରୀ ପ୍ରତିବାଦ କରିବେନି ଭାରତ?
ଏ ବୟସରେ ଆଉ ଏସବୁର ପ୍ରଶ୍ନ କାହିଁକି? ନିହାତି ଯଦି ତମେ ଏମିତି ମନେ କରୁଥାଅ, ତାହେଲେ ମୁଁ ବି ତାକୁ ମୋ ସାଙ୍ଗରେ ତମ ପାଖକୁ ନେଇ ଆସିବି, ନା କ'ଣ କହୁଛ?
ମା, ଚା।
ଶୁଣିଲେ ନାଟକ ମେଘଦୂତ। ମୂଳ ଓଡ଼ିଆ ଗଳ୍ପ ରଚନା ଡକ୍ଟର ପ୍ରଭାତ କୁମାର ସାହୁ, ନାଟ୍ୟ ରୂପାନ୍ତର ଏବଂ ପରିଚାଳନା ସୁପ୍ରଭା ଦାଶ। ଅଂଶଗ୍ରହଣ କରିଥିଲେ ଚିନ୍ମୟୀ ମହାନ୍ତି, ବୁଲେଟ ମହାନ୍ତି, ରୁପାମଞ୍ଜରୀ ପଟ୍ଟନାୟକ, ସୋମନାଥ ପରିଡ଼ା।